ଜୟ ଜଗନ୍ନାଥ। ସମସ୍ତେ ପ୍ରେସ୍ ମିଡ଼ିଆକୁ ମୋର ନମସ୍କାର ଏବଂ ଅଭିନନ୍ଦନ। ଗତ ରାତିରେ, ରାତି ଡେରିରେ ମୁଁ ଖବର ପାଇଲି ଯେ ଟିଭି ମାଧ୍ୟମରେ ଯେ ମୋତେ ବିଜୁ ଜନତା ଦଳ ତରଫରୁ ଗୋଟେ ଚିଠି ଦେଖିଲି ଆଉ ଗୁଗୁଲରେ ବି ଯେ ପ୍ରତାପ ଜେନା ପାର୍ଟିରୁ ମୋତେ ସସ୍ପେଣ୍ଡ କରିଛନ୍ତି ବୋଲି। କ'ଣ ପାଇଁ ସସ୍ପେଣ୍ଡ କରିଛନ୍ତି ମୁଁ ଜାଣିନି। ତେଣୁ ମୋତେ ଜଣେ ଜଣେ ସାମ୍ବାଦିକ ପଚାରିଲେ, ମୁଁ କହିଲି ମୁଁ ଦେଖିକିରି କହୁଛି କ'ଣ ହେଇଛି ବୋଲି। ମହାପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କର ଉପରୁ ଦଳର ବିଜୁ ଜନତା ଦଳର ଆରମ୍ଭ ଟାଉନ୍ ସଭାପତି ମୁଁ। ଜନତା ଦଳ ଯିଏକି ତାପରେ କନଭର୍ଟ ହେଲା ବିଜୁ ଜନତା ଦଳରେ, ଜନତା ଦଳର ଟାଉନ୍ ଶେଷ ସଭାପତି ମୁଁ। ଏବଂ ଏଠି ବିଜୁ ଜନତା ଦଳର ପୁରୀ ଜିଲ୍ଲାରେ ବିଶେଷତଃ ବିଜୁ ଜନତା ଦଳକୁ ତିଆରି କରିବାରେ ମୋର ବ୍ୟକ୍ତିଗତ ଭାବେ ବହୁତ ଭୂମିକା ଥିଲା। ଯେତେବେଳେ ଏଠି ପୁରୀ ଜିଲ୍ଲାରେ ଅନ୍ୟ ସିନିୟର ଲିଡର ମାନେ ରାଜି ହେଉନଥିଲେ ସମସ୍ତେ ଜନତା ଦଳ ଛାଡ଼ିକି ଆସିବା ପାଇଁ, ଦିଲ୍ଲୀପ ରାୟଙ୍କ ସାଙ୍ଗରେ କଣ୍ଟାକ୍ଟ କରିକିରି, ବଜତି ପାର୍ଟିଙ୍କୁ ସାଙ୍ଗରେ କଣ୍ଟାକ୍ଟ କରି ବଜତି ପାର୍ଟିଙ୍କୁ ଆମେ ଆଣିଥିଲୁ। କଥାବାର୍ତ୍ତା କରିକିରି ବଜତି ପାର୍ଟି ରାଜି ହେଉନଥିଲେ ଯେ ଆମେ ଜନତା ଦଳକୁ ଛାଡ଼ିଯିବୁ ବୋଲି। ତେଣୁ ବିଜୁ ଜନତା ଦଳକୁ ତିଆରି କରିବାରେ ଯେଉଁ ଦୁଇ ଜଣ ମୁଖ୍ୟ ଭୂମିକା ଥିଲେ, ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟ, ତାଙ୍କ ସହ ଆମେ ମିଶି ପୁରୀ ଜିଲ୍ଲାରେ ଏବଂ ଅନ୍ୟ ଅନ୍ୟ ଜାଗାରେ କାମ କରୁଛୁ। ସେଇଦିନଠାରୁ ତାଙ୍କ ସାଙ୍ଗରେ ସମ୍ପର୍କ ଅଛି। ବିଜୁ ଜନତା ଦଳ ଦୀର୍ଘଦିନ ଗୋଟେ ଆଞ୍ଚଳିକ ଦଳ, ଭାରତବର୍ଷରେ ଏକ ନମ୍ବର ଦଳ ହେଇକିରି କାମ କରିଛି, 24 ବର୍ଷ ଧରି ପାୱାରରେ ରହିଛି। କିନ୍ତୁ ଯେଉଁମାନେ ଆମ ଭଳିଆ ଲୋକ ଗ୍ରାସରୁଟ୍ରେ କାମ କରୁଛନ୍ତି, ଯେଉଁମାନେ ଆମ ଭଳିଆ ଲୋକ ଦଳ ପାଇଁ ପରିଶ୍ରମ ଦିନରାତି କରି ବିଜୁ ଜନତା ଦଳକୁ ତିଆରି କରିଛନ୍ତି, ସେମାନେ ଆଜି ଫୋନ୍ ମୋତେ କରି କହୁଛନ୍ତି ମଝିରେ ଯେ ବିଜୁ ଜନତା ଦଳ ଠିକ୍ ଭାବରେ ଚାଲିନାହିଁ, ଆପଣମାନେ କାହିଁ ସ୍ୱର ଉତ୍ତୋଳନ କରୁନାହାନ୍ତି? ଶୁଣନ୍ତୁ, ମୁଁ ପ୍ରଥମେ କହିବାକୁ ଚାହେଁ ଯେ ମୋତେ ବିଜୁ ଜନତା ଦଳର କୌଣସି ଚିଠି କିମ୍ବା ଫୋନ୍ ମାଧ୍ୟମରେ ଜଣାଇ ନାହିଁ। ମୁଁ ଗୁଗୁଲ ମାଧ୍ୟମରେ ଜାଣିଲି ଚିଠି ବିଜୁ ପ୍ରତାପ ଜେନା ଆମେ କରିଛନ୍ତି ଯେ ପାର୍ଟିରୁ ଆପଣ ଦଳ ବିରୋଧୀ କାର୍ଯ୍ୟରେ ସସ୍ପେଣ୍ଡ ହେଲ। କ'ଣ ଦଳ ବିରୋଧୀ କାମ ମୁଁ କଲି ମୁଁ ନିଜେ ଜାଣିନାହିଁ, ସେ ଜାଣିଥିବେ ଯିଏ ସସ୍ପେଣ୍ଡ କରିଛନ୍ତି। କାରଣ ଦଳକୁ ତିଆରି କରିବାରେ, ମଜବୁତ କରିବାରେ ମୁଁ କାମ କରିଥିଲି। ଏବଂ ଦଳକୁ ଶୁଣନ୍ତୁ, ଦଳକୁ ଯେହେତୁ ଦଳ ଗୋଟେ ଭୁଲ ବାଟରେ ଚାଲିଛି, ଦଳ ଗୋଟେ କ୍ରୁସିଆଲ ମୋମେଣ୍ଟରେ ଚାଲିଛି, ତାକୁ ଠିକ୍ କରିବା ପାଇଁ ଆମ ଭଳିଆ ଲୋକ ସାରା ଓଡ଼ିଶାର ବିଭିନ୍ନ ଜାଗାରୁ, ଯେହେତୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଜଣେ ସେବକ, ପୁରୀରେ ରହୁଛି, ଲୋକ ମୋ ସାଙ୍ଗେ କଣ୍ଟାକ୍ଟ ଅଛନ୍ତି ଦଳର ସାରା ଓଡ଼ିଶାର। ସେମାନେ କହିଲେ ଯେଉଁ ରାଜ୍ୟସଭା ଇଲେକ୍ସନରେ ଯେ ଯେହେତୁ ଦିଲ୍ଲୀପ ରାୟ ଆମର ଯିଏ ବିଜୁ ପଟ୍ଟନାୟକଙ୍କ ମାନସ ପୁତ୍ର ଆଉ ରାଜ୍ୟସଭାରେ ଇଣ୍ଡିପେଣ୍ଡେଣ୍ଟ ଭାବେ ଛିଡ଼ା ହେଇଛନ୍ତି, ଆମେ ତାଙ୍କୁ ଦଳର ବିଜୁ ଜନତାର ଯେଉଁ ଅବସ୍ଥା, ତାଙ୍କୁ କିପରି ଜିତିକିରି ପୁଣି ଦଳକୁ ସମ୍ଭାଳିବା ପାଇଁ ଡାକି ନେଇ ଆସିବା, ତେଣୁକରି ଦଳ ପାଇଁ ଆପଣ କୁହନ୍ତୁ। ଯେତେବେଳେ ଏତେ ବନ୍ଧୁ ଆମର ଶୁଭଚିନ୍ତକ ବିଜେଡ଼ିର ଗ୍ରାସରୁଟ୍ କହିଲେ, ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ଅନେଇକିରି ଯେତେବେଳେ ଦେଖିଲି, ମୋତେ ଏମିତି ଲାଗିଲା ମହାପ୍ରଭୁ ଜଗନ୍ନାଥ ନିର୍ଦ୍ଦେଶ କରୁଛନ୍ତି ଗୋଟେ ଦିଲ୍ଲୀପ ରାୟ ପାଇଁ କହିବା ପାଇଁ। କାରଣ ମୁଁ ଏମଏଲଏ ନାହିଁ ଯେ ଭୋଟ ଦେବି। ମୁଁ ତେଣୁ କରିକିରି ପ୍ରେସମିଟ୍ କରିଥିଲି ଏବଂ ପ୍ରେସମିଟ୍ ମାଧ୍ୟମରେ ଦଳକୁ ମଜବୁତ କରିବା ପାଇଁ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲି। ବିଜୁ ଜନତା ଦଳ ଗୋଟେ ନୀତି ଆଦର୍ଶରେ ଗଢ଼ା ହେଇଥିଲା। ଆମେ ଷ୍ଟୁଡେଣ୍ଟ କ୍ୟାରିୟରରୁ ଜନତା ଦଳରେ ଯେତେବେଳେ ଯୋଗ ଦେଲୁ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ, ସେତେବେଳେ ଆଣ୍ଟି କଂଗ୍ରେସ ରାଜନୀତିରେ ବିଶ୍ୱାସ କରି ଆମେ ଦଳରେ ଜଏନ୍ କରିଥିଲୁ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ। ତା ପରବର୍ତ୍ତୀ ସମୟରେ ତାହା ବିଜୁ ଜନତା ଦଳ ହେଲା। ବିଜୁ ଜନତା ଦଳରେ ଯେଉଁ ନୀତି ଆଦର୍ଶ ନେଇ କାମ ଆରମ୍ଭ ଚାଲିଥିଲା, ଆଜି ତାହା ଦଳରେ କିଛି ଲୋକ କୁଚକ୍ରି ଦଳକୁ ପଥଭ୍ରଷ୍ଟ କରିଛନ୍ତି। ଯେତେବେଳେ ସେ ରାଜ୍ୟସଭା ଇଲେକ୍ସନରେ ଆମର ଷ୍ଟାଣ୍ଡ ଯାହା, ଆମର ସଂଖ୍ୟା ଯାହା, ରାଜ୍ୟସଭାରେ ବିଜୁ ଜନତା ଦଳ ଜଣେ ଯିବା ପାଇଁ ଆମର କ୍ୟାଣ୍ଡିଡେଟ୍ ଆମର ରାଜ୍ୟସଭା ଯିବା ପାଇଁ ସଂଖ୍ୟା ଅଛି, ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଆମ ପାଇଁ ଯିବା ପାଇଁ ସଂଖ୍ୟା ନାହିଁ। କ'ଣ ପାଇଁ ଆଉ ଜଣେ କ୍ୟାଣ୍ଡିଡେଟ୍ ଦିଆଗଲା ଯେ କି ଆଜି ଦଳର ଏ ଅବସ୍ଥା ହେଲା, ଦଳ ଆଜି ପରାଜୟ ସ୍ୱୀକାର କଲା? ଏଇଭଳି ସବୁ ଭୁଲ ବାରମ୍ବାର କରିଚାଲିଛନ୍ତି। ତେଣୁ କରିକିରି ଯେହେତୁ ଆମେ ବିଜୁ ଜନତା ଦଳକୁ ଦିଲ୍ଲୀପ ରାୟ ପ୍ରତିଷ୍ଠା କରିଥିଲେ ଏବଂ ମୁଖ୍ୟ ଭୂମିକା ନିଜ ଦଳକୁ ତିଆରି କରିବାରେ ଏବଂ ବିଜୁ ପଟ୍ଟନାୟକଙ୍କ ମାନସ ପୁତ୍ର ଥିଲେ। ବିଜୁ ପଟ୍ଟନାୟକଙ୍କ ପାଖରେ ସେ ଦିଲ୍ଲୀରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ସବୁତକ ଦିଲ୍ଲୀପ ରାୟଙ୍କୁ, ସିଏ ଦିଲ୍ଲୀପ ରାୟ ତାଙ୍କୁ ବାପା ଭଳି ତାଙ୍କର ସେବା କରିଥିଲେ ଏବଂ ଦିଲ୍ଲୀପ ରାୟଙ୍କୁ ବିଜୁ ପଟ୍ଟନାୟକ ମାନସ ପୁତ୍ର ରୂପେ ଦେଖୁଥିଲେ। ତାକୁ ଆମେ ମନେ ରଖିକିରି ଆମେ ବିଜୁ ଜନତା ଦଳରେ ଯୋଗ ଦେଇଥିଲୁ ଏବଂ ବିଜୁ ଜନତା ଦଳ ତିଆରିରେ ଆମେ ଅନ୍ୟତମ ସଦସ୍ୟ ଥିଲୁ। କିନ୍ତୁ ଦଳ ଆମ ପ୍ରତି ସଦାବେଳେ ଅନ୍ୟାୟ କଲେ ମଧ୍ୟ ମୋତେ କେବେ ବାହାର କରିନଥିଲେ। କାରଣ ଯଦି ବାହାର କରିଥାନ୍ତେ, ଯେତେବେଳେ ମୁଁ ଦଳ ସଭାପତି ଥିଲି, ମୋତେ ଚେୟାରମ୍ୟାନ୍ 11 କାଉନସିଲରରୁ ବିଜୁ ଜନତା 21 କାଉନସିଲର ମୁଁ ଜିତେଇଲି ମୋ ନେତୃତ୍ୱରେ ଦଳ ଟାଉନ୍ ସଭାପତି ହିସାବରେ। ମୋତେ ଚେୟାରମ୍ୟାନ୍ ନ କରିକିରି ଜନ୍ ଷଡ଼ଙ୍ଗୀଙ୍କୁ ଚେୟାରମ୍ୟାନ୍ କରିବା ପାଇଁ ଠିକ୍ କରାଗଲା। ମୁଁ ସେତେବେଳେ ରିଭୋଲ୍ଟ କରିକିରି ଇଣ୍ଡିପେଣ୍ଡେଣ୍ଟ ଚେୟାରମ୍ୟାନ୍ ହେଇଥିଲି। ସେତେବେଳେ ବି ବିଜୁ ଜନତା ସସ୍ପେଣ୍ଡ କରିପାରିଥାନ୍ତା, କାହିଁ ସସ୍ପେଣ୍ଡ କଲେ ନାହିଁ? ମୁଁ ପଚାରିବି ଆମ ଦଳର ନେତୃତ୍ୱକୁ। ସେତେବେଳେ ମୁଁ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଜିତିଲି, ଜନ୍ ଷଡ଼ଙ୍ଗୀ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଥିଲେ, ମୁଁ ଇଣ୍ଡିପେଣ୍ଡେଣ୍ଟ ଚେୟାରମ୍ୟାନ୍ ଜିତିଲି, ମୋତେ ସେତେବେଳେ ସସ୍ପେଣ୍ଡ କରିବାର ଥିଲା, ସେତେବେଳେ ସସ୍ପେଣ୍ଡ କଲେ ନାହିଁ। ମୁଁ ପୁଣି ଦଳରେ କାମ କରିଛି। ତାପରେ ମୁଁ ଦଳର ଥିଲାବେଳେ ତା ଚେୟାରମ୍ୟାନ୍ ସରିଲା ପରେ ଯେଉଁ ଇଲେକ୍ସନ୍ ହେଲା, ମୋ ଏରିଆକୁ ଲେଡ଼ିସ୍ କରିଦିଆଗଲା। ମୋ ୱାଇଫ୍କି ଠିଆ କରିକି ପାଖକୁ ଟିକେଟ୍ ମାଗିଲୁ, ବସ୍ତି ପାଇଁ ଟିକେଟ୍ ଆଣିକି ଆଣିଲେ, ଟିକେଟ୍ କାଟିକିରି ଆମକୁ ଅନ୍ୟ ଲୋକଙ୍କୁ ଦିଆଗଲା। ମୁଁ ମୋ ମିସେସ୍କୁ ଇଣ୍ଡିପେଣ୍ଡେଣ୍ଟ ଚିହ୍ନରେ, ଇଣ୍ଡିପେଣ୍ଡେଣ୍ଟ ମହାପ୍ରଭୁ ଜଗନ୍ନାଥଙ୍କ ନାଁ ନେଇ ବିଜୁ ପଟ୍ଟନାୟକଙ୍କ ଫଟୋ ନେଇ ଜିତେଇକି ଆଣିଥିଲି। ସେଠି ମୁଁ ପୁଣି ଦଳରେ ଥିଲି। ତାପରେ ମୋ ୱାର୍ଡ଼କୁ ପୁଣି ମୋତେ ଯେତେବେଳେ ମୁଁ ଦଳରେ ସକ୍ରିୟ କାମ କରୁଛି, ମୋତେ ସେତେବେଳେ ପୁଣି ଟିକେଟ୍ ଦେଲେ ନାହିଁ ସେତେବେଳେ ଦଳର ସଭାପତି। ମୁଁ ପୁଣି ଇଣ୍ଡିପେଣ୍ଡେଣ୍ଟ ଜିତିକି ଆସି ଦଳରେ ଅଛି। ତେଣୁକରି ଯେତେବେଳେ ବଜେଟ୍ ପାର୍ଟିଙ୍କ ଉପରେ ଆକ୍ସନ୍ ନିଆଗଲା, ତାଙ୍କୁ ଯେତେବେଳେ ଟିକେଟ୍ ନ ମିଳିଲା, ଗୋଟେ ପଟେ ଶଙ୍କର ପଣ୍ଡା, ଗୋଟେ ପଟେ ମୁଁ ବସି ପ୍ରେସ୍ କନଫରେନ୍ସ କରିଥିଲୁ ବତି ପାଣ୍ଡେଙ୍କ ସାଙ୍ଗରେ, ପାର୍ଟିର ଅନ୍ୟାୟ କରାହେଇଛି ବୋଲି। ସେତେବେଳେ କାହିଁ ସସ୍ପେଣ୍ଡ କଲେନି? କିନ୍ତୁ ଯେହେତୁ ଏନେ ଦଳର ଅବସ୍ଥା ବହୁତ ଖରାପ, କିଛି କୁଚକ୍ରୀ ଲୋକ ଦଳକୁ କରାୟତ୍ତ କରି ତାକୁ ନଷ୍ଟ ଆଡ଼ିକି ନେଉଛନ୍ତି, ବିକ୍ରି ବଟା କରିବାକୁ ନେଉଛନ୍ତି। ଆଜି ମୋତେ ସସ୍ପେଣ୍ଡ କରାହେଉଛି ଜଣେ ମୁଁ ଯେହେତୁ ସେବା ବହୁତ ଲଢ଼ିଛି ଏଇ ଯେଉଁ ପରିକ୍ରମା ପ୍ରକଳ୍ପ ଉପରେ ଏବଂ ପୁରୀର ସଂଗଠନ ଦକ୍ଷତା ଉପରେ। ଏଇ ଯେଉଁ ଦଳକୁ ଆମେ ମଜବୁତ କରିବା ପାଇଁ ମୁଁ ଅପିଲ କରିଥିଲି, ଯିଏ ଦଳ ପ୍ରତିଷ୍ଠାତା ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟ, ବଜେଟ୍ ପାର୍ଟି ଭଳି ଲୋକଙ୍କୁ ଦଳକୁ ଫେରାଇ ଆଣିବା ପାଇଁ। ଶୁଣନ୍ତୁ, ମୁଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡର ଲୋକ। ଯଦି ଆମେ ରାଜନୀତି କରୁଛୁ, ରାଜନୀତିରେ ଯଦି ନିଜର ଦଳରେ କହିବାର ଅଧିକାର ନାହିଁ। ଯେତେବେଳେ ଦଳ କଂଗ୍ରେସ ସାଙ୍ଗେ ରାଜ୍ୟସଭାରେ ଆଲାଏନ୍ସ କରିବା ପାଇଁ ବାହାରିଲେ, କେଉଁ ସଭ୍ୟଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲେ କି? କୌଣସି ଆମ ମେମ୍ବରମାନଙ୍କ ସାଙ୍ଗରେ ମିଟିଂ କରିଥିଲେ କି? କେଉଁଭଳି ଭାବେ ଆଣ୍ଟି କଂଗ୍ରେସ ଦଳଟା ହଠାତ୍ କି ରାତି ରାତି ସମଝୋତା ହେଇଗଲା? ଆମ ଭଳି ହଜାର ହଜାର ଲକ୍ଷ ଲକ୍ଷ ଆମକୁ ଫୋନ୍ କରୁଛନ୍ତି, ଦଳର ଅବସ୍ଥା କ'ଣ? ଆପଣମାନେ ଯେଉଁ ସ୍ୱର ଉଠେଇବନି, ଉଠେଇବ କି? ତେଣୁ ଦଳ ପଥଭ୍ରଷ୍ଟ ହେଇଛି। ତାକୁ ଦଳକୁ ସୁଦୃଢ଼ କରିବା ପାଇଁ ଯେଉଁମାନେ ପୁରୁଣା ସବୁ ମେମ୍ବର ଅଛନ୍ତି, ଦଳକୁ ଯିଏ ତିଆରି କରିଥିଲେ, ତାଙ୍କୁ ଫେରାଇ ଆଣିବା ପାଇଁ ଦିଲ୍ଲୀପ ରାୟଙ୍କ ମାଧ୍ୟମରେ ଆମେ ଚେଷ୍ଟା କରୁଥିଲୁ। ଦିଲ୍ଲୀପ ରାୟ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଆପଣ ଦେଖନ୍ତୁ ଭଲକରି, ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟକୁ ବିଜେପି, କଂଗ୍ରେସ, ବିଜେଡି ତିନି ଜଣ ସମସ୍ତଙ୍କୁ ଜିତିଛନ୍ତି। ବିଜେପି କ୍ୟାଣ୍ଡିଡେଟ୍ ନୁହନ୍ତି, ବିଜେପି କ୍ୟାଣ୍ଡିଡେଟ୍ ହେଉଛନ୍ତି।
ବିଜେପିର ଯିଏ ସଭାପତି ବା ଯିଏ ମୁଖ୍ୟମନ୍ତ୍ରୀ, ସେ ନିଜେ କହିଛନ୍ତି ଆମର ତୃତୀୟ ପ୍ରାର୍ଥୀ ହେଉଛନ୍ତି ଦିଲ୍ଲୀପ ରାୟ ଏବଂ ଆଇନ ମନ୍ତ୍ରୀ କହିଛନ୍ତି ଯେ ସେ ହେଉଛନ୍ତି ଆମ ତୃତୀୟ ପ୍ରାର୍ଥୀ, ବିଜେପି ଦଳର ପ୍ରାର୍ଥୀ।
ଶୁଣନ୍ତୁ, ଶୁଣନ୍ତୁ,
ତାଙ୍କୁ ଆମେ ତୃତୀୟ ପ୍ରାର୍ଥୀ ହିସାବରେ ଗ୍ରହଣ କରୁଛୁ। ଆମେ ତାଙ୍କୁ ଯେତିକି ଭୋଟ ଦେବା କଥା ଦେବୁ।
ଯେତିକି
ପରବର୍ତ୍ତୀ ଅବସ୍ଥାରେ
ବିଜେପି, ଆପଣ ଟିକେ ଜଣେ ସାମ୍ବାଦିକ ହିସାବରେ ମୁଁ ଆପଣଙ୍କୁ କହୁଛି, ତାଙ୍କର 80 ଖଣ୍ଡ ଭୋଟ ଥିଲା। ସେ ଚାହିଁଥିଲେ ତାଙ୍କର 60 ଖଣ୍ଡ ଭୋଟ ହେଇଯାଉଥିଲା, ଆଉ 20 ଖଣ୍ଡ ଭୋଟ ଦେଇପାରିଥାନ୍ତେ, କିନ୍ତୁ ସେ 10 ଖଣ୍ଡ ଭୋଟ ଦେଲେ। ଆପଣ ଟିକେ ତାକୁ ଭିତରକୁ ଯାଆନ୍ତୁ। ତେଣୁ କରିକିରି କଂଗ୍ରେସ ଏବଂ ବିଜେଡ଼ି ଯେଉଁମାନେ ଓଡ଼ିଶାର ମେମ୍ବର, ଯେଉଁମାନେ ଏମଏଲଏ ମାନେ ଜାଣିଲେ ଯେ ଓଡ଼ିଶାର ସ୍ୱର ଉଠେଇବେ ଦିଲ୍ଲୀରେ ପ୍ରକୃତରେ ଦିଲ୍ଲୀପ ରାୟ, ତାଙ୍କୁ ଭୋଟ ଦେଇଥାଏ ଦଳ ମତ ନିର୍ବିଶେଷରେ। ତେଣୁ ଏଠି ଭୁଲ କେଉଁଠି ରହିଲା? ଆମ ଉପରେ କିଛି କାରଣ ଦର୍ଶାଅ ନ ଦେଇ ମୋତେ ଯଦି କାରଣ ଦର୍ଶାଅ ମାଗିଥାନ୍ତେ, ବିଜେଡ଼ିର 6 ଜଣ ଏମଏଲଏଙ୍କୁ ଆଜି କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି, ତାକୁ ତ କାହିଁ ସସ୍ପେଣ୍ଡ କଲେନି।
ଆମକୁ ମଧ୍ୟ ବି ନୋଟିସ୍ ଦେଇପାରିଥାନ୍ତେ। ଦଳ ବିରୋଧୀ କ'ଣ ଦଳ ବିରୋଧୀ ମୁଁ ଜାଣିନି। ଏଇ ଯେଉଁ ଦିଲ୍ଲୀପ ରାୟଙ୍କୁ ପାଇଁ ସମର୍ଥନ କରିବା ଦଳ ବିରୋଧୀ କିମ୍ବା ଷ୍ଟେଟ୍ ପିଟି ଷ୍ଟେଟ୍ରେ କେଉଁଠି ଅସୁବିଧା ହେଲା, ଆମ ନେତା ହିଁ କହିବେ, ଆମେ କହିପାରିବୁନୁ। କେବଳ ମୁଁ କହିବି ମହାପ୍ରଭୁ ଜଗନ୍ନାଥଙ୍କୁ, ଦଳ ଯେଉଁ ବିଜୁ ଜନତା ଦଳ ତିଆରି ହେଇଥିଲା, ବିଜୁ ପଟ୍ଟନାୟକ ତିଆରି ହେଇଥିଲା, ସେ ଦଳ ଆଜି ଦୁର୍ଦିନରେ ପହଞ୍ଚିଛି। ତାର ନେତୃତ୍ୱ ଆଉ ତାର ସମସ୍ତ କର୍ମୀମାନେ ଆମେ ରିକ୍ୱେଷ୍ଟ କରିବୁ ଯେ ବିଜୟ ମହାତ, ଦିଲ୍ଲୀପ ରାୟ, ବଣ୍ଟି ପାଟି ଭଳିଆ ନେତାମାନଙ୍କୁ ପୁଣି ଦଳକୁ ଆଣି ଦଳ ଦାୟିତ୍ୱ ତାଙ୍କୁ ଦେବା ଦରକାର। ଦଳ ସୁଦୃଢ଼। ଶୁଣନ୍ତୁ, ଆମେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଦଳ ଜଏନ୍ କରିଥିଲୁ। ଆଜି ମଝିରେ ବିଜେଡି ବିଜେପି ମେଣ୍ଟ ହେଇକି ସରକାର ଚାଲିଥିଲା, ସେତେବେଳେ ମୁଁ ଇଣ୍ଡିପେଣ୍ଡେଣ୍ଟ ଚେୟାରମ୍ୟାନ୍ ଥିଲି ମ୍ୟୁନିସିପାଲିଟିରେ, ସେତେବେଳେ ଆମେ ମିଶିକି କାମ କରୁଛୁ। ତେଣୁକରି କେତେବେଳେ ରାଜନୀତିରେ ବହୁତ ଏମଏଲଏ ବିଜେଡ଼ିରୁ ଯାଇ ବିଜେପିରେ ଏମଏଲଏ ହେଇଛନ୍ତି, ବିଜେପିରୁ ଆସିକି ବିଜେଡ଼ିରେ ଏମଏଲଏ ହେଇଛନ୍ତି, କଂଗ୍ରେସର ଲୋକ ଆସି ବିଜେଡ଼ି। ରାଜନୀତିରେ କିଏ କାହା ସାଙ୍ଗେ କେତେବେଳେ ରହିବ, ମୁଁ ସେଥିପାଇଁ ଯାଉନାହିଁ। ବିଜେଡ଼ି ଆମକୁ ସସ୍ପେଣ୍ଡ କରିଛି ପରା, ଆଉ ରହିବୁ କ'ଣ ଆମେ? ଯେତେବେଳେ ମୁଁ ଇଣ୍ଡିପେଣ୍ଡେଣ୍ଟ ଚେୟାରମ୍ୟାନ୍ ହେଇଥିଲି ସେତେବେଳେ ଥିଲି। ଦଳର ଏଇନେ ଯେଉଁ ଦୁର୍ଦିନ ଅବସ୍ଥା, ଆମ କୋଉଠି ଆଜ୍ଞା ସ୍ୱାଧୀନ ଚିନ୍ତାଧାରା ନ ହେଇଗଲେ ମୁଁ ଚାକିରି କରିଥାନ୍ତି, ନହେଲେ ବ୍ୟବସାୟ କରିଥିଲେ ବହୁତ ଟଙ୍କା ରୋଜଗାର କରିଥାନ୍ତି। ଆମେ ଯେହେତୁ ସ୍ୱାଧୀନ ଚିନ୍ତାଧାରା, ଏ ଦେହରେ ଯେତେବେଳେ ରକ୍ତ ଅଛି, ମଣିଷ ପୁରୀ ସହରବାସୀ ଏବଂ ଲୋକଙ୍କ ପାଇଁ ଆମେ କାମ କରିବା ପାଇଁ ଯାହା ଦରକାର ସମାଜରେ ଆମେ ଲୋକଙ୍କ ପାଇଁ କାମ କରିବୁ ନିଶ୍ଚିତ ଭାବେ। ଆମର ଜୀବନଟା କଟି କଲେଜ କ୍ୟାରିୟରରୁ ବିଜୁ ପଟ୍ଟନାୟକ ସାଙ୍ଗରେ କାମ କରୁଛୁ। ବିଜୁ ପଟ୍ଟନାୟକ ଦେଖିଲେ ଆମର ଛାତି ଫୁଲି ଉଠେ ଯେ ବିଜୁ ପଟ୍ଟନାୟକ ଗୁଣ କାହା ପାଖରେ ଆଜି ପର୍ଯ୍ୟନ୍ତ ଆମେ ଦେଖିନାହୁଁ। ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ। ଶୁଣନ୍ତୁ, ବିଜୁ ପଟ୍ଟନାୟକ ଯେତେବେଳେ ଦଳ ଆରମ୍ଭ ହେଲା, ସେତେବେଳେ ବିଜୁ ପଟ୍ଟନାୟକ ଯେତେବେଳେ ଏଠି ସଂସଦରେ ଗଲେ, ବିଜେପିର ସମସ୍ତ ଲିଡର ଆଉ ଭାରତ ବାହାରୁ ସବୁ ଲୋକ ଆସିକିରି ସେ ବିଜୁ ପଟ୍ଟନାୟକ ତାଙ୍କ ସାଙ୍ଗେ ଆମେ କାମ କରୁଛୁ। ଯେତେବେଳେ ରାଜ୍ୟସଭା ଇଲେକ୍ସନ ତାଙ୍କ ହେଲା, ଜୟନ୍ତ ପଟ୍ଟନାୟକ ଗଲେ ରାଜ୍ୟସଭାକୁ, ସେତେବେଳେ ଦଳ ଯେଉଁମାନେ ଏମଏଲଏ ମାନେ ଆନ୍ତର୍ଜାତିକ କାର୍ଯ୍ୟ କଲେ, ତାଙ୍କୁ ବିଜୁ ପଟ୍ଟନାୟକ ଟିକେ ବି ଆକ୍ସନ୍ ନେଇନଥିଲେ। ସିଏ ହେଲା ବିଜୁ ପଟ୍ଟନାୟକ ତାଙ୍କ ବଡ଼ ହୃଦୟ କହିଲେ। ଆମେ ତାଙ୍କୁ ପଚାରିଥିଲୁ, ଆଜ୍ଞା ଆପଣଙ୍କ ଏମଏଲଏ ମାନେ କ'ଣ ହେବେ? ନାଇଁ, କ'ଣ ହେବେ, ଯେଉଁ ଏମଏଲଏ ମାନେ ବିକ୍ରି ହେବା କଥା ବିକ୍ରି ହେବେ, ମୋର କାହା ଉପରେ ଆକ୍ସନ୍ ନେବାର ନାହିଁ। କାରଣ ବିଜୁ ପଟ୍ଟନାୟକ ଏତେ ବଡ଼ ହୃଦୟ, ସିଏ କାହା ଉପରେ ଆକ୍ସନ୍ ନେଇନଥିଲେ। ଜୟନ୍ତ ପଟ୍ଟନାୟକ ବିଜୁ ଯେତେବେଳେ ଜନତା ଦଳ ଭୋଟରେ ଗଲେ ଏବଂ ଯେତେବେଳେ କାହ୍ନୁ ଲେଙ୍କା ଯେତେବେଳେ ଭଲ କାମ କଲେ, ବିଜୁ ପଟ୍ଟନାୟକ କହିଥିଲେ ଭଲ କାମ କରୁଛି ଓଡ଼ିଆ ପୁଅ ରେଲୱେ ମିନିଷ୍ଟର ହିସାବରେ, ତାକୁ ଆମେ ବିଜୁ ଜନତା ଦଳକୁ ପଠେଇବୁ। ଇଏ ହେଲା ବିଜୁ ପଟ୍ଟନାୟକ। ଆଉ ଏତେ ସଂକୀର୍ଣ୍ଣ ମନୋବୃତ୍ତି, ଏ ମନୋବୃତ୍ତି ଏଇ ବର୍ତ୍ତମାନ ଯେଉଁ ଦଳ ଯାହା କରୁଛି ତାହା ଗ୍ରହଣୀୟ ନୁହେଁ। ଲୋକମାନେ ସବୁ ଦେଖୁଛନ୍ତି, ପବ୍ଲିକ ସବୁ ଜାଣୁଛନ୍ତି। ଏ ଦଳକୁ ବଞ୍ଚିବାକୁ ହେଲେ ଦିଲ୍ଲୀପ ରାୟ, ବିଜୟ ମହାତ ଭଳିଆ ଲୋକଙ୍କୁ ଆଣିକି ଦାୟିତ୍ୱ ଦେବା ଦରକାର। ଆଉ ଯେଉଁମାନେ କୁଚକ୍ରି ଅଛନ୍ତି ସେମାନଙ୍କୁ ଦଳରୁ କାଢ଼ିକି ଫିଙ୍ଗି ଦେବା ଦରକାର।